ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ଦରମା କେତେ? ନାସା ପକ୍ଷରୁ କ'ଣ ମିଳେ ସୁବିଧା? ଅବସର ପରେ ମିଳେ କି ପେନ୍ସନ୍? ସୁନିତା ୱିଲିୟମ୍ସ ଜନ୍ମଗ୍ରହଣ କରିଥିଲେ 1965 ମସିହା ସେପ୍ଟେମ୍ବର ମାସ 19 ତାରିଖରେ। ତାଙ୍କ ପିତା ଦୀପକ ପାଣ୍ଡେ ଓ ମାତା ବନି ପାଣ୍ଡେ। ଦୀର୍ଘ 9 ମାସର ଅପେକ୍ଷା ପରେ ପୃଥିବୀରେ ପାଦ ଥାପିଲେ ମହାକାଶଚାରୀ ସୁନିତା ୱିଲିୟମ ଓ ମିଚ୍ ୱିଲମୋର। ସାରା ବିଶ୍ୱ ତାଙ୍କ ଫେରିବା ବାଟକୁ ଅନାଇ ବସିଥିଲା। ଭାରତୀୟ ସମୟ ଭୋର 3ଟା ବାଜି 27 ମିନିଟରେ ମଝି ସମୁଦ୍ରରେ ଲ୍ୟାଣ୍ଡ କରିଛି ସ୍ପେସ୍ କ୍ରାଫ୍ଟ। ମହାକାଶ ଯାତ୍ରା ବେଶ୍ ଚ୍ୟାଲେଞ୍ଜିଂ ରହିଥିଲା। ଆପଣ ଜାଣିଛନ୍ତି କି ଏହି ସାହସିକତା ଯାତ୍ରା ପାଇଁ ମହାକାଶଚାରୀଙ୍କୁ କେତେ ଦରମା ମିଳେ? ତା ଛଡ଼ା ନାସା ପକ୍ଷରୁ ଆଉ କ'ଣ କ'ଣ ସୁବିଧା ଦିଆଯାଏ? ମାତ୍ର 8 ଦିନ ପାଇଁ ମହାକାଶ ଯାତ୍ରା କରିଥିବା ସୁନିତା ୱିଲିୟମ ଅବିଶ୍ୱସନୀୟ ଭାବରେ 9 ମାସ ବିତାଇଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଏପରି ସାହସିକତା କାମ ପାଇଁ ନାସା ତାଙ୍କୁ କେତେ ଦରମା ଦିଏ? ନିଜ ଜୀବନକୁ ବାଜିରେ ଲଗାଇ ମହାକାଶରେ ଏତେ ଦିନ ରହିବା ସହଜ କଥା ନୁହେଁ। ନାସାରେ ମହାକାଶଚାରୀଙ୍କ ଦରମା ଆମେରିକା ସରକାରଙ୍କ ଦରମା ନାମୀ ଅନୁଯାୟୀ ସ୍ଥିର କରାଯାଏ। ବିଶେଷ କରି ଏହା ଜିଏସ୍ 13ରୁ ଜିଏସ୍ 15 ଗ୍ରେଡ୍ ଦ୍ୱାରା ଦରମା ନିର୍ଦ୍ଧାରିତ କରାଯାଏ। ସୁନିତାଙ୍କ ଦରମା ବି ଗ୍ରେଡ୍ ଅଧୀନରେ ଆସେ, ଯାହା ଆମେରିକାର ବରିଷ୍ଠ ଅଧିକାରୀମାନଙ୍କୁ ଦିଆଯାଏ। ଏହି ଅନୁଯାୟୀ ସୁନିତାଙ୍କୁ ବାର୍ଷିକ $1,46,757 ମିଳିଥାଏ, ଯାହା ଭାରତୀୟ ମୁଦ୍ରାରେ 1.27 କୋଟି ଟଙ୍କା। ଦରମା ବ୍ୟତୀତ ମହାକାଶଚାରୀଙ୍କୁ ନାସା ପକ୍ଷରୁ ଚିକିତ୍ସା ପାଇଁ ବ୍ୟାପକ ସ୍ୱାସ୍ଥ୍ୟ ବୀମା, ପେନ୍ସନ୍ ବ୍ୟବସ୍ଥା, ମିଶନ ପରେ ଅତ୍ୟଧିକ ସୁବିଧା ଏବଂ ତାଲିମ ଓ ସ୍ୱତନ୍ତ୍ର ଦକ୍ଷତା ବିକାଶ ପାଇଁ ମଧ୍ୟ ସୁବିଧା ଯୋଗାଇ ଦିଆଯାଏ। ସୁନିତାଙ୍କୁ ତାଙ୍କ 9 ମାସର ଦୀର୍ଘ ମିଶନ ପାଇଁ ପ୍ରାୟ 81 ଲକ୍ଷ ଟଙ୍କାରୁ 1.05 କୋଟି ଯାଏ ଦରମା ବାର୍ଷିକ ମିଳିବ। 2024 ଜୁନ୍ 5ରେ ୱିଙ୍ଗଷ୍ଟାର ଲାଇନ୍ ଯାନରେ ଯାତ୍ରା କରିଥିଲେ ସୁନିତା ଓ ସାଥୀ ମହାକାଶଚାରୀ ମିଚ୍ ୱିଲିୟମଙ୍କ ସହ। ମହାକାଶ ଯାତ୍ରା କରିଥିଲେ ସୁନିତା ମାତ୍ର 8 ଦିନ ପାଇଁ। ଦୁହେଁଙ୍କୁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍କୁ ପଠାଇ ଦିଆଯାଇଥିଲା। ଫେରିବା ସମୟରେ ଷ୍ଟାରଲାଇନର ମହାକାଶ ଯାନରେ ବୈଷୟିକ ତ୍ରୁଟି ଦେଖାଗଲା। ପ୍ରଥମେ ବୋଇଂ ଷ୍ଟାରଲାଇନରରୁ ହିଲିୟମ ଲିକ୍ କରୁଥିବାର ଦେଖିବାକୁ ମିଳିଥିଲା। ପରେ ମହାକାଶ ଯାନର ଚାରୋଟି ଥ୍ରଷ୍ଟ ପଏଣ୍ଟ କାମ କରୁନଥିବାର ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ମହାକାଶ ଯାନରୁ ଅନ୍ୟ ପଏଣ୍ଟରୁ ହିଲିୟମ ଗ୍ୟାସ୍ ଲିକ୍ ହୋଇଥିଲା। ଏହାପରେ ବୋଇଂ ଷ୍ଟାର ଲାଇନରେ ଫେରିବା ସମ୍ଭବ ନୁହେଁ ବୋଲି କହିଥିଲା ନାସା। ସେବେଠାରୁ ଫସି ରହିଥିଲେ ସୁନିତା ଏବଂ ମିଚ୍ ୱିଲମୋର। ସୁନିତା ଏବଂ ମିଚ୍ ଦୀର୍ଘ 9 ମାସ 13 ଦିନ ମହାକାଶରେ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ଏହିଭଳି ନୂଆ ନୂଆ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।